ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଶାଶୁଘର ଲୋକେ କହିଛନ୍ତି ଆତ୍ମହତ୍ୟା, ବାପଘର ଲୋକେ ଆଣିଛନ୍ତି ହତ୍ୟାର ଅଭିଯୋଗ। ବାଲେଶ୍ୱର ଗୋପାଳ ଗାଁରୁ ଆସିଛି ଏଭଳି ଅଭିଯୋଗ। ଆଉ ମୃତ ମହିଳା ହେଲେ ମୋନାଲିସା। ମିଳିଥିବା ସୂଚନା ଅନୁଯାୟୀ ଜଳେଶ୍ୱରସ୍ଥିତ ଶାଶୁଘରେ ଆଜି ସକାଳେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୋନାଲିସାଙ୍କ ମୃତଦେହ। ଏ ସମ୍ପର୍କରେ ମୋନାଲିସାଙ୍କ ଶାଶୁଘର ପକ୍ଷରୁ ଖବର ଦିଆଯାଇଥିଲା ମୋନାଲିସାଙ୍କ ବାପଘରକୁ। ପରିବାର ଲୋକେ ବି ପହଞ୍ଚିଥିଲେ, କିନ୍ତୁ ପରେ ଏହା ଏକ ହତ୍ୟାକାଣ୍ଡ ବୋଲି କହିବା ସହିତ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ମୋନାଲିସାଙ୍କର ଶ୍ୱଶୁର, ଶାଶୁ ଆଉ ସ୍ୱାମୀ ଏଭଳି ଚାରିଜଣଙ୍କ ବିରୋଧରେ ଏତଲା ଦେଇଛନ୍ତି। 2021 ଜାନୁଆରୀ 15ରେ ସବ୍ୟସାଚୀ ଦାସଙ୍କୁ ବିବାହ କରିଥିଲେ ମୋନାଲିସା। ଉଭୟଙ୍କର 2 ବର୍ଷର ଏକ ପୁତ୍ର ସନ୍ତାନ ବି ଅଛି। ତେବେ ବିବାହର କିଛି ଦିନ ପରେ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୋନାଲିସାଙ୍କ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ଏନେଇ ମୋନାଲିସାଙ୍କ ବାପଘର କିମ୍ବା ଶାଶୁଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଫାଶୀ ଦେଇକି ସକାଳୁ ସେ ଝିଅଟା ଚାଲିଗଲା। ତାପରେ ସନ୍ଧ୍ୟାବେଳକୁ ଝିଅ ଘର ବାଲା ଆଣିକି ଦେଇଛନ୍ତି ସତ୍ୟ ଦାସ, ତା ପୁଅ, ଅନ୍ୟମାନଙ୍କ ନାଁରେ କି ଧରା ପଡ଼ିଲେ ଇନକ୍ୱାରି ହବ। କାହିଁକିନା ଏଇଟା ସକାଳୁ ରିପୋର୍ଟ ହେଲାଣି, ଏମାନଙ୍କୁ ଡକା ହେଲା। ଇଏ ଇନକ୍ୱାରି ମାନେ ପ୍ରଥମେ ନ ଆସି ଏକାଥରେ ଥାନାରେ ଆଗେ ଏତଲା ଦେଇକି ଗୋଟେ ଦେଇକି ଗଲେ। କେସ୍ ହେଇଛି, ତାପରେ ଇନଭେଷ୍ଟିଗେସନ ପରେ ଯାହାର ଆସିବ।